ସବୁ ଯାଉନାହାନ୍ତି ଗାଡ଼ିରେ, ସେ ସେଇଆ କରିଥିଲେ।
ହଁ, ଜଣେ ଝିଅକୁ ନେଇକି ଆସିଥିଲେ କି?
ନାଇଁ, ଝିଅକୁ ନୁହେଁ, ତା ସାଙ୍ଗ ଝିଅ ନା କଣ, ସେ ସେଇଠି ଟିକେ ବସି ପଡ଼ିଥିଲେ ଟୋପି ଭିତରେ।
ହଁ ହଁ।
ଆଉ ସେମାନେ ହଉଛି ଯାଇକି ତାଙ୍କୁ ପାଟି କରିଛନ୍ତି, ଏଠି କାହିଁ ତୁମେ ବସିଛ?
ହଁ।
ସେଇଠୁ ସେ ଉଠିକି ଆଇଛନ୍ତି, ତାପରେ ଝଗଡ଼ା ଝାଣ୍ଟି ହେଇଛି, ଏମିତି ଠେଲା ପେଲା ଝଗଡ଼ା ଝାଣ୍ଟି।
ଏଇ ପ୍ରଶାନ୍ତ ତରିକାରେ ପୋଲିସକୁ ବାଡ଼େଇଛନ୍ତି?
ଆମେ ତ ଦେଖିନୁ ବାଡ଼େଇଛି ବୋଲି ପ୍ରଶାନ୍ତ।
ସେଇଠି ଥାଉ, ଆଉ ଉଠାଅନି।
ଆଉ ଲୋକଙ୍କ କତିରୁ କହୁଛନ୍ତି ସିଏ ତ ଏତେ ସାହସ ନୁହେଁ ଯେ ପୋଲିସଙ୍କୁ ବାଡ଼େଇବ।
ପଛରେ ଆଉଛ, ବୁମ୍ ଲଗାଉଛ ଏଇଠି ମଝିରେ।
ହଁ, ତାକୁ ହଉଛି କୋଉଠି ରଖିଛନ୍ତି?
ଏଇ ଚାଉଳିଆଗଞ୍ଜ ଥାନାରେ ରଖିଛନ୍ତି।
କୋର୍ଟ ଫରୱାର୍ଡ କରିବାକୁ କହୁଛନ୍ତି?
ହଁ, କହୁଛନ୍ତି କୋର୍ଟ।
ତଳକୁ କର।
ନା, କଣ ପାଇଁ ଝିଅ କିଏ ଯୋଉ ଅଭିଯୋଗ ଆସୁଛି ଝିଅକୁ ନେଇ ଯାଇଥିଲା, ଏ କଣ ଅଭିଯୋଗ?
ତଳକୁ।
ଝିଅ ତା ସାଙ୍ଗ, ଏଇ ଯେତେବେଳେ କଲେଜରେ ସେ ପଢିଲା ବେଳେ ତାଙ୍କର ସାଙ୍ଗ।
ଓ, ସେ ଝିଅ ତା ସାଙ୍ଗ କଥାବାର୍ତ୍ତା ପାଇଁ ବସିଥିଲେ ସେଇଠି।
ହଁ, ବସିଥିଲେ।
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ମୁଣ୍ଡଟା ମାଡ଼ ହେଇଛି ଜୋରରେ, ତ ମୁଣ୍ଡଟା ଟିକେ ପେନ୍ ହେଉଛି। ଆଉ 2 ଜଣଙ୍କର ଟିକେ କ୍ରିଟିକାଲ ଅଛି, ତାଙ୍କ ଯିଏ ଜୁନିୟର 2 ଜଣ ତାଙ୍କର ଟିକେ କ୍ରିଟିକାଲ ଅଛି ଦେହ।
ଆଚ୍ଛା, କଣ କେମିତି ଘଟଣା ଘଟିଥିଲା କିଛି ଜଣା?
ଘଟଣା କ'ଣ, ସିଏ OMB ବାଟାଲିୟନରେ 2ଟା ପୁଅ ଝିଅ ରାତି 9:30 ବେଳକୁ ବସିଥିଲେ ପୋଖରୀ ପାଖରେ, ପୁଲ ପାଖରେ ବସିଥିଲେ। ସେଇଠୁ ବାବାଙ୍କୁ ଖବର ଆସିଲା କି 2ଟା ପିଲା ବସିଛନ୍ତି। ସେଇଠୁ ତାଙ୍କୁ ଡକା ହେଲା। ଯେମିତି ବାବା ଗଲା ବେଳକୁ ତାଙ୍କୁ ଡାକିଲେ ଯେମିତି, ସେ ଟିକେ ଖରାପ ବିହେଭ କଲେ। ତ ସେଇଠୁ କଣ୍ଟ୍ରୋଲ ରୁମ୍ ନେଇ ଆସିଲେ। କଣ୍ଟ୍ରୋଲ ରୁମ୍ ନେଇ ଆସିଲା ପରେ ତାଙ୍କ ପ୍ୟାରେଣ୍ଟସକୁ ଡକା ହେଇଥିଲା, 2 ଜଣ ଗାର୍ଡିଆନ୍ସକୁ ଡକା ହେଇଥିଲା। ଝିଅର ଗାର୍ଡିଆନ୍ସ ଆସିଥିଲେ, କିନ୍ତୁ ପୁଅର ଗାର୍ଡିଆନ୍ସ ଆସିନଥିଲେ। ତ ସେଇଠୁ ତାଙ୍କୁ କୁହାହେଲା ବେଳକୁ ସେ ଖରାପ ବିହେଭ କଲେ। ପୁଅ କ'ଣ କରିଛି, ତା ଭିତରେ ତାର କିଛିଟା ସାଙ୍ଗମାନଙ୍କୁ ଡକେଇ ଦେଇଛି। ସାଙ୍ଗମାନଙ୍କୁ ଡକେଇ ଦେଇକିନା, ଯେହେତୁ ବାବା ବାହାରକୁ ଟଏଲେଟ୍ ଆସିଛନ୍ତି, ତାଙ୍କ ସହିତ କଥା ହେଇକିନା ଟଏଲେଟ୍ ଆସିଛନ୍ତି ବାହାରକୁ, ପଛପଟୁ ମୁଣ୍ଡକୁ ଆଟାକ୍ କରିଛନ୍ତି। ତାପରେ ତାଙ୍କ ଷ୍ଟାଫ୍ ଆସିକି ପହଞ୍ଚିଲା ଭିତରେ ତାଙ୍କ ଷ୍ଟାଫ୍କୁ ବି ମାନେ ମାରିଛନ୍ତି। ଆଉ
କିନ୍ତୁ ସେଇ ସମୟରେ ସେମାନଙ୍କୁ ଧରି ନେଇଥିଲେ ଷ୍ଟାଫ?
ଷ୍ଟାଫ୍ ଧରି ଦେଇଥିଲେ ସମସ୍ତଙ୍କୁ। ସେମାନେ 5 ଜଣ ଲୁଚିକି ଥିଲେ। ଟଏଲେଟ୍ ଯେହେତୁ ବାହାରକୁ ଆସିଛନ୍ତି, ବାହାରକୁ ଟଏଲେଟ୍ ଆସିଲା,
କିନ୍ତୁ ଏତେ ଭିତରେ, ସେଫ୍ଟି ଭିତରେ ବି କେମିତି ସେମାନେ?
ସେଫ୍ଟି ଭିତରେ ସେଇଟା ପ୍ରକୃତରେ ସେମାନେ ଏମିତି ଲୁଚେଇକି ଆଣିଛନ୍ତି ହତିଆର, ମାନେ ଲାଇକ୍ ସିଏ ବୋଧେ ଯୋଉଟା ହାତରେ ବନ୍ଧା ନକଲ, ସେଇଟା ନକଲ୍ସ 2ଟା ପିନ୍ଧିକି ଆସିଥିଲେ 2 ଜଣ।
ନକଲ।
କିଛି ପବ୍ଲିକ ପିଲା ଆସିକିରି ପୁଅ ଝିଅ ସେ ସେଠି ବସି ଯାଇଥିଲେ। ଆଉ ସେପଟେ ଆମର ପୋଲିସ 6th battalion ତାଙ୍କୁ ପଚାରିବାରେ ସେମାନେ ଗୁଡ଼ାଏ ଆର୍ଗୁମେଣ୍ଟ, ତାଙ୍କ ସହିତ ଯୁକ୍ତିତର୍କ ହୋଇଥିଲେ, ଯେଉଁଠି ତାଙ୍କ ଭିତରେ ବଚସା ହେଇଥିଲା। ଆଉ ବଚସା ଭିତରେ ତାଙ୍କ ଭିତରେ କିଛି ଆସଲ୍ଟ ବି ହେଇଛି। ଆମେ ସେଗୁଡ଼ିକୁ ପିଲାମାନଙ୍କୁ ନେଇକି ଆମେ ଆଉ ଟ୍ରିଟମେଣ୍ଟ କରୁଛୁ। ପୋଲିସ ପିଲା ତା ଦେହରେ କିଛି 2-3 ଜଣ ଅଛନ୍ତି, ଆମେ ସେମାନେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି ଏସି ମେଡ଼ିକାଲରେ। ଆଉ ଆମେ ତାଙ୍କର ଯାହା ବିଧିବଦ୍ଧ ବ୍ୟବସ୍ଥା ଆଇନ ଅଛି, ଆମେ ସେଗୁଡ଼ିକୁ ମଧ୍ୟ 5 ଜଣ ଡିଟେନ୍ କରୁଛୁ। ସେମାନେ ଆରେଷ୍ଟ ହେଇଛନ୍ତି, ଫରୱାର୍ଡ଼ କରାଯିବ।
ସାର୍, ସେ କୋଉଥିରେ ଆଟାକ୍ କଲେ ତାଙ୍କୁ? କୁଆଡ଼େ ଛୁରୀ ଆଟାକ୍ କରିଥିଲେ ନା କୋଉଥିରେ କଣ
ସେଇଟା ଗୋଟେ ସାର୍ପ କଟିଂ ୱେପନ୍ ଆମେ ଦେଖୁଛୁ। ତାଙ୍କର ଯେଉଁଟା ଇଞ୍ଜୁରି ହେଇଛି ଡକ୍ଟର କହିବା କଥା, ବଟ୍ ସେଇଭଳିଆ ଆମେ ୱେପନ୍ ବି ସେ ଜାଗାରେ ଯାଉଛୁ, ଖୋଜୁଛୁ। ସାଇଣ୍ଟିଫିକ୍ ଟିମ୍ ଅଛନ୍ତି, ଆମେ ସେଇଟାକୁ ବାହାର କରୁଛୁ।
କଣ କଣ ସିଜ୍ କରାହେଇଛି?
ଗାଡ଼ି ସିଜ୍ କରାହେଇଛି, ଗାଡ଼ି ତାଙ୍କଠୁ ଜବତ କରାହେଇଛି, ଆଉ ଗୋଟେ ପିନ୍ ମଧ୍ୟ ଜବତ କରାହେଇଛି। ସେଭଳି କିଛି ବି ନାହିଁ। ଏଇଟା ପବ୍ଲିକ ଆଉ ପୋଲିସ ସହିତ ଗୋଟେ ଆର୍ଗୁମେଣ୍ଟ ହେଇକି ସେ ଜାଗାରେ ଏଇଭଳିଆ ଜିନିଷ ଅଛି। ସେମାନେ ଆମର ଅଛନ୍ତି ଆଉ ଆମେ ଆହୁରି ତା ଭିତରେ ଦେଖାଦେଖି କରୁଛୁ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଅଛନ୍ତି। ଆର ଇନଭେଷ୍ଟିଗେସନ୍ ଡିଟେଲ୍ ଆମେ ଆଉ ପରେ ଆପଣଙ୍କୁ ଜଣାଇବୁ।
ସେ ମୁଁ ବୁଝିବା ପାଇଁ ଆସିଲି, କାହିଁକି ମୁଁ ଓଏସ୍ଏପିର ଚାର୍ଜରେ ଅଛି, ଏସ୍ଏପି ଚାର୍ଜରେ ଅଛି। ଠିକ୍ ଅଛି, ଯିଏ କିଛି ହେଇଛି ତାର ତଦନ୍ତ ଚାଉଳିଆଗଞ୍ଜ ପୋଲିସ ଷ୍ଟେସନ କରୁଛି।